ଆଳୁ ଟେନସନ୍। ମନ୍ତ୍ରୀଙ୍କ ତାଗିଦ ପରେ ବି କମିନି ଆଳୁ ଦର। ରାଜ୍ୟର ବିଭିନ୍ନ ସ୍ଥାନରେ ଆଳୁ ଦର 40ରୁ 50 ଟଙ୍କାରେ ପହଞ୍ଚିଲାଣି। ଏହାକୁ ନେଇ ଆମର କାର୍ଯ୍ୟକ୍ରମ ଆଳୁ ଟେନସନ୍। ରାଜ୍ୟରେ ବର୍ତ୍ତମାନ ସମୟରେ ଆଳୁ ଟେନସନ୍। କୁହାଯାଉଥିଲା ଯେ ବିଗତ ଦିନରେ ଯେତେବେଳେ ମନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ, ଆଳୁ 32 ଟଙ୍କାରୁ ଉର୍ଦ୍ଧ୍ୱ ବିକାଯାଇ ପାରିବ ନାହିଁ, କିନ୍ତୁ ଆଶା କରାଯାଉଥିଲା ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବ। କିନ୍ତୁ ବଜାରରେ ଆଳୁ ଦର 40ରୁ 50 ଟଙ୍କାରେ ବିକ୍ରି କରାଯିବା ପରେ ଏ ଟେନସନ୍ ବର୍ତ୍ତମାନ ସମୟରେ ବଢ଼ିଯାଇଛି। ଓଡ଼ିଶାରେ ଆଳୁ ଶଙ୍କଟ ଦେଖିବାକୁ ମିଳିଛି। କିଲୋ ପିଛା 40ରୁ 50 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀମାନେ। ପଶ୍ଚିମବଙ୍ଗ ସହିତ କଥାବାର୍ତ୍ତା ପରେ ଆସିଗଲାଣି ଆଳୁ ଟ୍ରକ୍। ଏକଥା କିଏ କହିଛନ୍ତି? ଯୋଗାଣ ମନ୍ତ୍ରୀଙ୍କ କହିବା କଥା ଯେ ପଶ୍ଚିମବଙ୍ଗ ସରକାରଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ସମସ୍ତ ଟ୍ରକକୁ ସେ ଓଡ଼ିଶା ଛାଡୁଛନ୍ତି। ଦର ସ୍ୱାଭାବିକ ହେବା ଆରମ୍ଭ ହେଲାଣି, ଏକଥା ମନ୍ତ୍ରୀ କହୁଛନ୍ତି। ଅର୍ଥାତ୍ ମନ୍ତ୍ରୀ କହିଛନ୍ତି ଯେ ଦର ସ୍ୱାଭାବିକ ହେଲାଣି, ବଜାରରେ ସ୍ଥିତି ଖୁବ୍ କମ୍ ସମୟ ମଧ୍ୟରେ ସ୍ୱାଭାବିକ ହେଇଯିବ। କିନ୍ତୁ ରାଜ୍ୟର ତମାମ ଜିଲ୍ଲାମାନଙ୍କର ବାସ୍ତବ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ, ଯେଉଁଠି ଦର 40ରୁ 50 ଟଙ୍କା ଏବଂ କିଛି କିଛି ସ୍ଥାନରେ 60 ଟଙ୍କା ବିକ୍ରି କରାଯାଉଛି। ବ୍ୟବସାୟୀଙ୍କ କହିବା କଥା, ଯେହେତୁ ସେ ଆଳୁ ଗୋଦାମରୁ ବସ୍ତା ପିଛା ପାଖାପାଖି 1700ରୁ 1800 ଟଙ୍କା ଆଣୁଛନ୍ତି ଏବଂ ଯେତେବେଳେ ସେମାନେ ବଜାରକୁ ନେଇକି ଆସୁଛନ୍ତି, ଲୋକମାନେ ଯେହେତୁ 40 ଟଙ୍କାରୁ 50 ଟଙ୍କାରେ ଆଳୁ କିଲୋ ପିଛା କିଣୁଛନ୍ତି, ସେମାନେ ବାଛି ବାଛି ଯେହେତୁ ଆଳୁ ନେଉଛନ୍ତି, ଅନେକାଂଶରେ ତାଙ୍କୁ ଘାଟା ସହିବା ପାଇଁ ପଡୁଛି ଏବଂ ସେଥିପାଇଁ ସେମାନେ ଆଳୁ ଦର ପାଖାପାଖି 40ରୁ 50 ରଖୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିବା ପରେ ସ୍ଥିତି ସ୍ୱାଭାବିକ ହେଉଛି କି? କାରଣ ମନ୍ତ୍ରୀଙ୍କର କହିବା କଥା, ଯେହେତୁ ପଶ୍ଚିମବଙ୍ଗରେ ଅଟକି ଯାଇଥିଲା ଟ୍ରକ୍, ଆଳୁ ଟ୍ରକ୍ ଆସିପାରୁନଥିଲା, ବଜାରରେ ଅଭାବ ବିକ୍ରି ସୃଷ୍ଟି ହୋଇଥିଲା, କିନ୍ତୁ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରିବା ପରେ ସ୍ଥିତି ସ୍ୱାଭାବିକ ହେବା ଆରମ୍ଭ ହୋଇଯାଇଛି, ବଜାରର ରେଟ୍ ସ୍ୱାଭାବିକ ଆରମ୍ଭ ହୋଇଯାଇଛି ଏବଂ କିଛି ସମୟ ମଧ୍ୟରେ ବା ରାତି ମଧ୍ୟରେ ବା ଆସନ୍ତାକାଲି ସକାଳ ସୁଦ୍ଧା ସ୍ଥିତି ଆହୁରି ସ୍ୱାଭାବିକ ହେଇଯିବ। କିନ୍ତୁ ଏବେ ବି ଅନେକ ସ୍ଥାନରେ ଆଳୁ ଦର 40ରୁ 50 ଟଙ୍କା ରହିଛି। ରାଜ୍ୟର ତମାମ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଇଥିଲୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଜିଲ୍ଲାରେ କେଉଁ ସ୍ଥାନରେ ଆଳୁ କିଲୋ ପିଛା କେତେ ଟଙ୍କା ରହିଛି, ଯାହାକୁ ନେଇ ଆମେ ଆଲୋଚନା କରିବା। ଦେବଗଡ଼ରେ 40ରୁ 45 ଟଙ୍କା ଆଳୁ କିଲୋ ପିଛା ରହିଛି, କେନ୍ଦ୍ରାପଡ଼ାରେ 45 ଟଙ୍କା, ବ୍ରହ୍ମପୁରରେ 45 ଟଙ୍କା, ପୁରୀରେ 40ରୁ 45 ଟଙ୍କା, କଳାହାଣ୍ଡିରେ 40ରୁ 45, ଜଗତସିଂହପୁରରେ 45ରୁ 50, ଯାଜପୁରରେ 40 ଟଙ୍କା ରହିଛି, କୋରାପୁଟରେ 30ରୁ 40, ଜୟପୁରରେ 40 ଟଙ୍କା, ରାୟଗଡ଼ାରେ 40 ଟଙ୍କା ଆଳୁ କିଲୋ ପିଛା ରହିଛି, କେନ୍ଦୁଝରରେ 35ରୁ 40 ଟଙ୍କା, ମାଲକାନଗିରିରେ 36ରୁ 40 ଟଙ୍କା ରହିଛି, ବାରିପଦାରେ 38, ଝାରସୁଗୁଡ଼ାରେ 40, ଢେଙ୍କାନାଳରେ 34 ଟଙ୍କା ଆଳୁ ପିଛା ରହିଛି କିଲୋ ପିଛା, ଅନୁଗୁଳରେ 32ରୁ 35, ସୁନ୍ଦରଗଡ଼ରେ 40, ନୂଆପଡ଼ାରେ 40 ଟଙ୍କା, ନବରଙ୍ଗପୁରରେ 33ରୁ 40 ଟଙ୍କା। ଅର୍ଥାତ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ, ଭୁବନେଶ୍ୱରରେ ଖାସ କରି 35ରୁ 45, କଟକରେ କିନ୍ତୁ 50 ଟଙ୍କା ରହିଛି। ଏଇଥିରୁ ଆପଣ ଅନୁମାନ କରନ୍ତୁ, ପାଖାପାଖି 40ରୁ 45 ଟଙ୍କା କିଲୋ ପ୍ରତି ରାଜ୍ୟର ତମାମ ସ୍ଥାନରେ ରହିଛି ଆଳୁ କିଲୋ ପିଛା। ଏଠି ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ମନ୍ତ୍ରୀ କହିବା ପରେ ବଜାରରେ ସ୍ଥିତି କାହିଁକି ସ୍ୱାଭାବିକ ହେଉନି? ଏଠି ବଡ଼ ପ୍ରଶ୍ନ ଯୋଗାଣ ବିଭାଗକୁ ନେଇ, କାରଣ ଯୋଗାଣ ବିଭାଗର ଦାୟିତ୍ୱ ରହୁଛି ଇଏ ତମାମ କାର୍ଯ୍ୟର ମନ୍ତ୍ରୀ କହିବା ପରେ ତଦାରଖ କରିବାର। ଯେହେତୁ ଅନେକ ସ୍ଥାନରେ ଆମେ ସକାଳୁ ଲଗାତାର ଭାବରେ ବୁଲେଟିନରେ ବାସ୍ତବ ଚିତ୍ର ପରଖୁଥିଲୁ, ଅନେକ ସ୍ଥାନରେ ଯୋଗାଣ ବିଭାଗର ଅଧିକାରୀଙ୍କ ଅନୁପସ୍ଥିତି ହିଁ ବଜାରରେ ଆଜି ଏଭଳି ପରିସ୍ଥିତି ସୃଷ୍ଟି କରିଛି। ତେବେ ଏ ପୁରା ବାବଦକୁ ନେଇ ମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖିଥିଲେ, ସ୍ୱାଭାବିକ କେତେ ଶୀଘ୍ର ହେଇଯିବ, ପରିସ୍ଥିତି କ'ଣ ରହିଛି, ଆସନ୍ତୁ ପ୍ରତିକ୍ରିୟା ଶୁଣି ନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଆଳୁ ଦର ଚଢା ଥିଲା କାହିଁକି ନା ୱେଷ୍ଟବେଙ୍ଗଲରୁ ଆଳୁ ଟ୍ରକ୍ ଆସିପାରୁନଥିଲା, କିନ୍ତୁ ବର୍ତ୍ତମାନ ୱେଷ୍ଟବେଙ୍ଗଲ ସରକାର ସହିତ କଥାବାର୍ତ୍ତା ହେଲା ପରେ ଆଳୁ ଟ୍ରକ୍ ଆସିବା ଆରମ୍ଭ ହୋଇଯାଇଛି ଆଉ ମାର୍କେଟରେ ରେଟ୍ ସ୍ୱାଭାବିକ ହେବା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ 32-34 ରେଟ୍ରେ ମିଳିବା ଆରମ୍ଭ ହୋଇଯାଇଛି। ସକାଳୁ ଖବର ନେଇଛି, ବିଭିନ୍ନ ମାର୍କେଟରେ 34, 35 ଏଇ ପ୍ରକାର ରେଟ୍ ହେଇଛି। ତାକୁ ସିଏ ଆହୁରି ନିୟନ୍ତ୍ରଣକୁ ଆସିଯିବ ଯେତେବେଳେ ସବୁ ଗାଡ଼ି ୱେଷ୍ଟବେଙ୍ଗଲରୁ ଆସିଯିବ।
ଟିକେ ଇମ୍ପ୍ରୁଭ୍ କରିଛି। ଆମେ ଗତକାଲି ଆଳୁ ମାର୍କେଟରେ ଆଭେଲେବୁଲ୍ ନଥିଲା, ଲୋକଙ୍କ ପାଖରେ କିଣିବାକୁ ଚାହିଁଲେ ମଧ୍ୟ କିଣି ପାରୁନଥିଲେ, କିନ୍ତୁ ଆଳୁ ଆଜି ସବୁ ଜାଗାରେ ଆଭେଲେବୁଲ୍ ଅଛି। ଯେଉଁ ପ୍ରାଇସ୍ ସରକାର ଡିକ୍ଲେୟାର କରିଛନ୍ତି, ରିଟେଲ୍ ପ୍ରାଇସ୍ 32 ଟଙ୍କା ଡିକ୍ଲେୟାର କରିଛନ୍ତି। ଯେଉଁ ଆଳୁ ଆସିଛି ସେଥିରେ ଟିକେ ଅଧିକା ଖର୍ଚ୍ଚ କରି ଆମେ ତାକୁ ଆଣିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କମ୍ ସେ କମ୍ ଆଳୁର ଆଭେଲେବିଲିଟି ରହୁ, ଯାହାଦ୍ୱାରା କି ଯାହା ବି ରେଟ୍ ହଉ ସରକାର ଲୋକ ତାକୁ ପାଇବେ। ତେଣୁ ଆମେ କିଛି ଅଧିକା ପଇସା ଖର୍ଚ୍ଚ କରି ଆଳୁକୁ ସବୁ ମାର୍କେଟକୁ କିଛି ନା କିଛି ଆଳୁ ଜରୁରୀ ମୁତାବକ ଆସିଛି। ଏବଂ ଆମେ ଗତକାଲିଠାରୁ ଆମର ଭୁବନେଶ୍ୱରରେ ପାଇକାରୀ ଦର 32 ଟଙ୍କା ନିର୍ଣ୍ଣୟ କରିଛୁ। ସେମାନଙ୍କର ଯାହା ଖର୍ଚ୍ଚ, ଅତ୍ୟଧିକ ଖର୍ଚ୍ଚ ଏବଂ ଆଳୁର ପ୍ରାଇସ୍ ତାକୁ ଲେଖି 32 ଟଙ୍କା ଗୋଟେ ମିନିମମ୍ ଲାଭ ରଖିକିରି ଆମେ 32 ଟଙ୍କା ରେଟ୍ କୋଟ୍ କରୁଛୁ। ଏବଂ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, କେହି ବି 32 ଟଙ୍କା ଏକ ପଇସା ମଧ୍ୟ ବିକ୍ରି କରିପାରିବେ ନାହିଁ। ଆଉ ଆପଣମାନେ ମଧ୍ୟ ଆଜି ଅନୁସନ୍ଧାନ ଶୁଣନ୍ତୁ, 32 ଟଙ୍କାରେ କିଣିବେ।
ନା ସାର୍, ଖାଉଟି 32 ଟଙ୍କାରେ ପାଇବେ? ହଁ।
ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଯେଉଁ 32 ଟଙ୍କା ଯେଉଁ ରେଟ୍ ରଖିଛନ୍ତି ଖାଉଟି କିଣିବା ପାଇଁ, ତାକୁ ଅନ୍ତତଃ ପକ୍ଷେ 37 ଟଙ୍କା କରାଯାଉ। କାହିଁକି ନା ଯଦି 5 ଟଙ୍କା ଲାଭ ହେଲେ ସେଥିରେ ପଚା ଫଚା ଯିବ, ବିଭିନ୍ନ ପ୍ରକାର ଯିବ, କିଲୋରେ ଟଙ୍କେ 2 ଟଙ୍କା ନ ପାଇଲେ ସେମାନଙ୍କ ତାଙ୍କ ପରିବାର ପ୍ରତିପୋଷଣ କରିବେ କେମିତି? ଯଦି ଆମେ 32 ଟଙ୍କାରେ ରିଜିଡ଼ ହେଇକି ରହିବା, ତାହେଲେ ସେମାନେ ଆଳୁ ନେବେ ନାହିଁ। ଆମେ ଯେଉଁ ପରିଶ୍ରମ କରିକିରି କଷ୍ଟ କରିକି ଯେଉଁ ଆଳୁ ଆଣୁଛେ ଆମ ପାଖରେ ରହିବ, ଅଥଚ ଖାଉଟି ପାଇପାରିବେ ନାହିଁ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି, ଯେଉଁ ରେଟ୍ 32 ଟଙ୍କା ରଖିଛନ୍ତି ତାକୁ ଟିକେ ରିଭାଇଜ୍ କରନ୍ତୁ ଏବଂ ତାକୁ 37 ଟଙ୍କାରେ ରଖନ୍ତୁ। ମୋର ଆଶା, ଯାହା ମୋ ପାଖରେ ତଥ୍ୟ ବର୍ତ୍ତମାନ ଅଛି, ଆସନ୍ତା ଦିନେ ଭିତରେ, ମାନେ ଆସନ୍ତା କାଲି ସୁଦ୍ଧା ଇଏ ଆଳୁର ରେଟ୍ ନର୍ମାଲ ହେଇଯିବ, ପୁଣି ସେଇ 30-32 ଟଙ୍କାରେ ଆଳୁ ଆସିକି ପହଞ୍ଚିଯିବ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଯେଉଁ ଖୁଚୁରା ପ୍ରାଇସ୍ ଅଛି 37 ଟଙ୍କା କରିବା ପାଇଁ ମୁଁ ନିବେଦନ କରିବି। ସରକାର ସହୃଦୟତା ସହ ବିଚାର କରି 37 ଟଙ୍କା କରନ୍ତୁ ଏବଂ ବେପାରୀ ଭାଇଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ 37 ଟଙ୍କାରୁ କୌଣସି ଜାଗାରେ ଅଧିକ ରେଟ୍ରେ ବିକ୍ରୟ ନ କରନ୍ତୁ।
ସାର୍, କାହିଁକି ସାର୍ ଆଳୁ ଅଧିକ ରେଟ୍ ଦେଇକି ଆପଣ ଆଣୁଛନ୍ତି? ରୁଟ୍ କିଛି ବଦଳିଛି କି?
ନାଇଁ, ରୁଟ୍ କିଛି ବଦଳିନି। ଆମେ ଡ୍ରାଇଭର ଦେଖନ୍ତୁ, ବିଭିନ୍ନ ଜାଗାରେ ବିଭିନ୍ନ ଚୋରା ଯେଉଁ ଗେଟ୍ ନଥାଇକିରି ମଧ୍ୟ ଅନେକ ଜାଗାରେ ଅଛି, ଏଇଟା ଓପନ୍ ଟ୍ରୁଥ୍ ଏଇଟା। ସେମାନଙ୍କୁ ଆମେ ସେଇ ବାଟରେ ଆଣୁଛୁ ଯେ କେମିତି ଆସିକିରି, ଆମର ମୁଖ୍ୟ ଲକ୍ଷ୍ୟ ମୁଁ ଆପଣଙ୍କୁ କହିଲି ଯେ କେମିତି ଆଳୁର ଯେଉଁ ନାହିଁ ବୋଲିକି ଯେଉଁ ଗୋଟେ ମାନସିକତା ସୃଷ୍ଟି ହେଇଛି ସେଇଟାକୁ ଦୂର କରିବା ପାଇଁ। ଆଳୁ ଆଭେଲେବୁଲ୍ ଅଛି, ଟଙ୍କେ 2 ଟଙ୍କା 3 ଟଙ୍କା।
ସାର୍, ଏଇଟା ତ ସମାଧାନ ନୁହେଁ ନା, ଏଇଟା କେତେ ଦିନ ଏମିତି ଚାଲିବ ସାର୍?
ଶୁଣନ୍ତୁ, ମୁଁ କହୁଛି ପରା, ଆସନ୍ତାକାଲି ସୁଦ୍ଧା ସମସ୍ୟା ସମାଧାନ ହେଇଯିବାର ଅଛି।
ହଁ।
ମାନେ ଆସନ୍ତାକାଲିଠାରୁ ଯେମିତି ଆପଣଙ୍କର ନିୟମିତ ଭାବରେ ଆଳୁ ଆସୁଥିଲା ସେଇ ବାଟରେ ଆଳୁ ଆସିବ। ଯେଉଁ ଅଧିକ ଖର୍ଚ୍ଚ ଆସୁଛି, ଆସନ୍ତାକାଲିଠାରୁ ଏ ଖର୍ଚ୍ଚ ଆସିବ ନାହିଁ ବୋଲିକି ଆମର ବିଶ୍ୱାସ, ଆଜି ପର୍ଯ୍ୟନ୍ତ ଯାହା ତଥ୍ୟ ଆମ ପାଖରେ ଅଛି। ତେଣୁ ଯଦି ଖର୍ଚ୍ଚ ନ ହେବ, ପୁଣି ସେ 2700, 2600, 2700 ଟଙ୍କାରେ ଆଳୁ ଆସି ପହଞ୍ଚିବ। ତ ଆଳୁ 2600, 2500, 2600 ଟଙ୍କା ରହିଲେ ଆପଣ 30-32 ଟଙ୍କାରେ ଆଳୁ ଆପଣ।
ସାର୍, ଉତ୍ତରପ୍ରଦେଶରୁ ଆସିବ କି ସାର୍ ଆଳୁ? ଉତ୍ତରପ୍ରଦେଶରୁ କଥା ଯୋଉ କଥା ସରକାର କହୁଥିଲେ।
ଉତ୍ତରପ୍ରଦେଶରୁ ଆଳୁ ଆଣିଲେ ଆଦୌ ଏଠି କମର୍ସିଆଲି ଆପଣ ଆଦୌ ସେଇଟା ଠିକ୍ ହେବ ନାହିଁ। କାରଣ ଗୋଟିଏ କଥା ହେଉଛି, 7 ଦିନ ଲାଗିବ, 5-7 ଦିନ ଉତ୍ତରପ୍ରଦେଶରୁ ଆଳୁ ଆଣିବ। ଏ ଯେଉଁ ବର୍ଷା ଖରା ହେଉଛି, ସେ ଆସିଲା ବେଳକୁ ସେଥିରୁ ଅଧିକାଂଶ ଆଳୁ ପଚିଯିବ। ତେଣୁ ତାର ପଚିଯିବାର ଖର୍ଚ୍ଚ ଯଦି ଆମେ ଆଡ଼୍ କରିବା, ତାହେଲେ ଖାଉଟି କେବେ ହେଲେ ଏତେ ରେଟ୍ରେ ଆଳୁ ନେବେ ନାହିଁ।
ସାର୍, ଗୋଟେ ବଡ଼ କ୍ଲିଅର ହେଉଛି ଯେ ଏଠି ଆଇଗିଣିଆ।
ଆପଣ ଶୁଣୁଥିଲେ ସୁଧାକର ପଣ୍ଡା, ଯିଏକି ବ୍ୟବସାୟୀ ସଂଘର ମହାସଚିବ ରହିଥିଲେ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତାଙ୍କର କହିବା କଥା ଯେ ସରକାର ଏ ବାବଦରେ ଟିକେ ଆଲୋଚନା କରନ୍ତୁ, କାରଣ ଯେହେତୁ ଆଳୁ ଟ୍ରକ୍ ଆସିବା ପାଇଁ ଟିକେ ଖର୍ଚ୍ଚ ଅଧିକ ହେଉଛି, ପାଖାପାଖି 37 ଟଙ୍କାରେ ଖୁଚୁରା ବ୍ୟବସାୟୀମାନେ ଆଳୁ ବିକିବା ଉଚିତ। ବର୍ତ୍ତମାନ ସମୟରେ ଆଳୁ ଟେନସନ୍ ବଢ଼ିବାରେ ଲାଗିଛି, କାରଣ ଗତକାଲି ମନ୍ତ୍ରୀ କହିଥିଲେ ଯେ 32 ଟଙ୍କା କିଲୋ ପିଛା ବିକ୍ରି କରାଯିବ। ଯଦି କୌଣସି ବ୍ୟକ୍ତି 32 ଟଙ୍କାରୁ ଉର୍ଦ୍ଧ୍ୱ ବିକୁଛନ୍ତି, ତାହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ତାଗିଦ ସତ୍ତ୍ୱେ ମଧ୍ୟ ଆଜି ସକାଳୁ ଆମେ ତମାମ ସ୍ଥାନରେ ଦେଖିଲୁ ଆଳୁ କିଲୋ ପିଛା 40ରୁ 50 ଟଙ୍କାରେ ବିକ୍ରି କରାଯାଉଛି। ପରବର୍ତ୍ତୀ ସମୟରେ ମନ୍ତ୍ରୀ ଏ ବାବଦରେ ପ୍ରତିକ୍ରିୟା ରଖିଲେ ଯେ ପଶ୍ଚିମବଙ୍ଗ ସରକାରଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ଯେହେତୁ ଆଳୁ ବର୍ତ୍ତମାନ ସମୟରେ ଛଡ଼ାଯାଇ ସାରିଛି ଆଳୁ ଟ୍ରକକୁ, ଏବେ ସ୍ଥିତି ସ୍ୱାଭାବିକ ହେବ। କିନ୍ତୁ ବଡ଼ ପ୍ରଶ୍ନ ଏହା ଆସୁଛି, କାରଣ ସୁଧାକର ପଣ୍ଡା ଯିଏ ବ୍ୟବସାୟୀ ମହାସଂଘର ମହାସଚିବ ରହିଥିଲେ, ତାଙ୍କର ପ୍ରତିକ୍ରିୟା ଯେ 37 ଟଙ୍କାରେ ବର୍ତ୍ତମାନ ବିକାଯିବାର ଉଚିତ ରହୁଛି, କାରଣ ଟ୍ରକ୍ ଆଣିବା ପାଇଁ ତାଙ୍କୁ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦ୍ୟୁତିକୃଷ୍ଣ ପହି ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି, ବାଲେଶ୍ୱରରୁ ବ୍ରଜକିଶୋର ପାଣି ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଦ୍ୟୁତି, ଆପଣଙ୍କଠାରୁ ଅପଡେଟ୍ ଜାଣିବା ପାଇଁ ଚାହିଁବୁ, କାରଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ, ବ୍ୟବସାୟୀ ସଂଘର ମହାସଚିବଙ୍କ ପ୍ରତିକ୍ରିୟା ଆସିବା ପରେ ଆପଣଙ୍କୁ ଲାଗୁଛି ଆସନ୍ତାକାଲି ସ୍ଥିତି ସ୍ୱାଭାବିକ ହେଇଯିବ ଏବଂ ଅନେକ ସ୍ଥାନରେ ଆଳୁ ବର୍ତ୍ତମାନ ସମୟରେ 37 ଟଙ୍କାରେ ହିଁ ବିକ୍ରି କରାଯିବ ବୋଲି ଲାଗୁଛି ନା ମନ୍ତ୍ରୀ ଯାହା କହିଛନ୍ତି 32 ଟଙ୍କା?
ନିଶ୍ଚିତ ଭାବରେ, କାରଣ ବ୍ୟବସାୟୀ ସଂଘ ପକ୍ଷରୁ ସେ କଥା କୁହାଯାଉଛି। ପଛରେ ବର୍ତ୍ତମାନ ଯେଉଁ ଟ୍ରକ୍ ଗଲା, ଇଏ ସବୁ ଆଳୁ ଅନଲୋଡ୍ କରିକି ବର୍ତ୍ତମାନ ପୁଣି ଆଉଥରେ ସେମାନେ ପଶ୍ଚିମବଙ୍ଗ ଫେରୁଛନ୍ତି।
ଏବଂ ସକାଳୁ ସକାଳୁ ଏଇଠି 8ଟି ଟ୍ରକ୍ ମଧ୍ୟ ଆସିକି ପହଞ୍ଚିଥିଲା। ମାଲ ଅନଲୋଡ଼ ଚାଲିଛି କିଛି ଏବଂ ଆଉ କିଛି ମାଲ ଅନଲୋଡ଼ କରିକି ମଧ୍ୟ ଫେରିଗଲେଣି। ତ ବ୍ୟବସାୟୀ ସଂଘ ଏହା ରିକ୍ୱେଷ୍ଟ କରିଛି ସରକାରକୁ, ଯେହେତୁ 32 ଟଙ୍କାରେ ସେମାନେ ଗୋଦାମରୁ ବର୍ତ୍ତମାନ ବିକୁଛନ୍ତି, ତ 37 ଟଙ୍କା ପର୍ଯ୍ୟନ୍ତ ବିକିବା ପାଇଁ ଯେଉଁ ହାଟରେ ବ୍ୟବସାୟୀମାନେ ଅଛନ୍ତି ତାଙ୍କୁ ଅନୁମତି ଦିଆଯାଉ, କାରଣ ଏଇ ଆଳୁରେ ପଚାସଢ଼ା ରହିଛି। ତେଣୁ ଯିଏ ବିକୁଛି ତାର ମଧ୍ୟ ଟଙ୍କେ 2 ଟଙ୍କା ଲାଭ ରହିବା ଦରକାର। ତେଣୁ ସେ ଲାଭ ରଖିବା ପାଇଁ 37 ଟଙ୍କା ପର୍ଯ୍ୟନ୍ତ ୟାକୁ ବଢ଼ାଯାଉ ବୋଲି ଅନୁରୋଧ କରାଯାଇଛି। ଅପରପଟେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଯେଉଁ ଆଳୁ ଆସୁଛି, ଏ ଆଳୁ ଆସିବାର ମଧ୍ୟ ରାଜ୍ୟ ସରକାରଙ୍କର ସାହାଯ୍ୟ ସହଯୋଗ ରହିଛି ଏବଂ ପଶ୍ଚିମବଙ୍ଗ ସରକାର ସହିତ କଥା ହେଇଛନ୍ତି, ନିଜେ ମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ଆଜି ଯେତିକି ଆଳୁ ଆସିଛି, ଆସନ୍ତାକାଲି ଏବଂ ପରଦିନ ସ୍ୱାଭାବିକ ଭାବରେ ଯେତିକି ନର୍ମାଲ ଭୁବନେଶ୍ୱର ତଥା ଓଡ଼ିଶାର ବିଭିନ୍ନ ଜାଗାକୁ ଆଳୁ ଆସିଥାଏ ସେସବୁ ଜାଗାକୁ ମଧ୍ୟ ଯିବ ଏବଂ ପଶ୍ଚିମବଙ୍ଗ ସରକାର ମଧ୍ୟ ରାଜି ହେଇଯାଇଛନ୍ତି। ଯେଉଁ ବାଲେଶ୍ୱର ଏବଂ ପଶ୍ଚିମବଙ୍ଗ ବର୍ଡ଼ରରେ ଯେଉଁ ଜାଗାରେ ଗାଡ଼ି ଅଟକୁଥିଲା ସେସବୁ ଜାଗାରେ ମଧ୍ୟ ଯାହା ଡିସ୍ପ୍ୟୁଟ୍ ଥିଲା ସେ ଡିସ୍ପ୍ୟୁଟ୍ ମଧ୍ୟ କ୍ଲିୟର କରାଯାଇଛି। କିନ୍ତୁ ବ୍ୟବସାୟୀ ମହାସଂଘ ପକ୍ଷରୁ ଏହା କୁହାଯାଇଛି, ସେମାନେ ଆଜି ଟିକେ ଅଧିକ ଜୋର ଲଗାଇଥିଲେ ଆଳୁକୁ ଆଣିବା ପାଇଁ, ସେଥିପାଇଁ ଅଧିକ କିଛି ଟଙ୍କା ତାଙ୍କୁ ଦେବାକୁ ପଡ଼ିଛି, ସେଇଥିପାଇଁ ଆଳୁ ଟିକେ ଅଧିକ ରେଟ୍ ରହିଛି। ନଚେତ୍ ସରକାର ଯେତେବେଳେ ସୋମୋଟୋ ଭାବେ ପଶ୍ଚିମବଙ୍ଗ ସରକାର ସବୁ ଗାଡ଼ିକୁ ଛାଡ଼ିବେ ଏବଂ ଏଠିକି ଆସିବ, ଆଳୁ ଯାହା ରେଟ୍ ରହିଛି ପ୍ରାୟତଃ 10 ଟଙ୍କା କମିଯିବ। ଭୁବନେଶ୍ୱର ଆଜି ଆମେ ସକାଳୁ ଦେଖେଇଛୁ 4 ନମ୍ବର ହାଟରେ ମିନିମମ୍ ଯଦି ଆମେ ଦେଖିବା ତାହେଲେ 35 ଟଙ୍କାରେ ସେଠି ବିକ୍ରି ହେଉଛି ଏବଂ ମ୍ୟାକ୍ସିମମ୍ ଯଦି 1 ନମ୍ବର ହାଟରେ ଆମେ ଦେଖିବା ତାହେଲେ ସେଠି 45 ଟଙ୍କା ପର୍ଯ୍ୟନ୍ତ ରେଟ୍ ରହିଛି। ତ ଭୁବନେଶ୍ୱରରେ 35ରୁ 45 ଟଙ୍କା ପର୍ଯ୍ୟନ୍ତ ରେଟ୍ ରହିଛି, ବଡ଼ ବଡ଼ ହାଟ ଯେଉଁ କଥା ମୁଁ କହୁଛି, କିନ୍ତୁ ଖୁଚୁରା ଯେଉଁ ହାଟ ଗୁଡ଼ିକ ରହିଛି।
ମନ୍ତ୍ରୀଙ୍କ ସହିତ ବ୍ୟବସାୟୀ ସଂଘର ମହାସଚିବଙ୍କ କଥାକୁ ନେଇ ଯଦି ଆମେ ଆଧାର କରିବା ଯେ ଆସନ୍ତାକାଲି ସ୍ଥିତିରେ ଟିକେ ସ୍ୱାଭାବିକ ପରିସ୍ଥିତି ଆସିଯିବ ବୋଲି ଆମେ ଅନ୍ତତଃ ଅନୁମାନ କରିବା। ମୁଁ ଫେରୁଛି ଆପଣଙ୍କ ପାଖକୁ ଦୂତି। ବାଲେଶ୍ୱରରୁ ବ୍ରଜ ଆମ ସହିତ ଯୋଡ଼ି ଯାଇଛନ୍ତି। ବ୍ରଜ, ଆପଣ ବର୍ତ୍ତମାନ ସମୟରେ କେଉଁ ସ୍ଥାନରେ ରହିଛନ୍ତି? ମନ୍ତ୍ରୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ବାଲେଶ୍ୱରର ସ୍ଥିତି କ'ଣ ମାର୍କେଟରେ?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା IT ଛକରେ ଥିବା ଯେଉଁ ଗୋଟେ ପ୍ରମୁଖ ପରିବା ମାର୍କେଟରେ ଅଛୁ, ସେଠାରେ ଦେଖୁଥିବେ ଆଳୁ ବର୍ତ୍ତମାନ ସମସ୍ତଙ୍କ ପାଖରେ ଗଚ୍ଛିତ ସିନା ରହିଛି, କିନ୍ତୁ ଗ୍ରାହକ ଆସ୍ତେ ଆସ୍ତେ କମିବାରେ ଲାଗିଛି। କାହିଁକିନା ଯେତେବେଳେ ପୂର୍ବ ବୁଲେଟିନ୍ ଆମେ ଦେଖିଥିଲୁ ନୂଆ ବଜାରରେ ଯେତେବେଳେ ଥିଲା ପାଖାପାଖି 40 ଟଙ୍କାରୁ ଉର୍ଦ୍ଧ୍ୱ ଥିଲା, କିଏ 40 ଟଙ୍କା ବିକୁଥିଲା, କିଏ 42 ଟଙ୍କା ବିକୁଥିଲା, କିଏ 38 ଟଙ୍କା ବିକୁଥିଲା। ଯିଏ ଆଳୁ ଅଧିକା ନେଉଥିଲେ ସେ 38 ଟଙ୍କାରେ ବିକୁଥିଲେ। କାହିଁକିନା ଆମେ ଯେତେବେଳେ ଏଇ ମାର୍କେଟକୁ ଆସିଥିଲୁ ସେତେବେଳେ ବାରମ୍ବାର ଖବର ପ୍ରସାରଣ ହେବା ପରେ ଟିକେ ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତିକି ଟିକେ ଫେରିଛି। କାହିଁକିନା ଯେତେବେଳେ ମନମାନ ଆକାରରେ କରିଥିଲେ, ଯେତେବେଳେ ଆମେ ଗୋଟେ ଗୋଦାମରେ ବି ଯାଇଥିଲୁ, ସଡନ୍ ମାନେ ପହଞ୍ଚିଥିଲୁ, ତାଙ୍କର ପ୍ରତିକ୍ରିୟା ରଖୁଥିଲୁ, ସେମାନେ ପୂର୍ବରୁ କହିଥିଲେ ଗୋଟିଏ ଗାଡ଼ିରେ ସେ ପାଖାପାଖି 25,000ରୁ ଅଧିକ ଟଙ୍କା ଖର୍ଚ୍ଚ କରି ସେ ଆଣୁଛନ୍ତି, କାହିଁକିନା ପଶ୍ଚିମବଙ୍ଗର ପୋଲିସ ବି ନେଉଛି ଏବଂ ଗଳା ବାଟ ଦେଇ ଯେଉଁ ରାସ୍ତା ଦୂର ହେଉଛି ସେ ପାଇଁ ତାଙ୍କର ଅଧିକା ଖର୍ଚ୍ଚ ହେଉଛି, ସେଇପାଇଁ ସେମାନେ ବାଧ୍ୟ ହେଉଛନ୍ତି ଗୋଟେ ବୁରାକୁ ତିନି ମାନେ ପାଖାପାଖି 3000 ଟଙ୍କାରେ ବିକ୍ରୟ କରିବା ପାଇଁ। କାରଣ ଯେତେ ଗୋଟେ କୁଇଣ୍ଟାଲ ପିଛା 3000 ଟଙ୍କା ନେଇ ଯେତେବେଳେ ଯାଉଛନ୍ତି ତାଙ୍କର ରିଟେଲର ମାନେ ନେଉଛନ୍ତି, ସେମାନଙ୍କୁ ପାଖାପାଖି ଆଳୁର ପଚା ଏବଂ କଟନୀ ଛଟନୀ ଯାଉଛି, ସେପଟେ ଛୋଟ ଛୋଟ ଆଳୁ ଯାଉଛି, ସେଇପାଇଁ ବାଧ୍ୟ ହେଉଛନ୍ତି ବିକିବା ପାଇଁ। ଆମେ ବର୍ତ୍ତମାନ ଅଛୁ ଏଇ ମାର୍କେଟରେ, କିଛି ଲୋକଙ୍କର ପ୍ରତିକ୍ରିୟା ନେବୁ ତାଙ୍କ। ଆଚ୍ଛା, ଆପଣଙ୍କ ବ୍ୟାଗରୁ ପରିବା ଗାୟବ, ପରିବା ଅଛି କିନ୍ତୁ ଆଳୁ ଗାୟବ, କ'ଣ ଅସୁବିଧା କ'ଣ ହେଇଛି? ଆପଣ ଆଳୁ ନେବା ପାଇଁ ଆସିଥିଲେ?
ହଁ, ଗତକାଲି ତ ଆଳୁ ରେଟ୍ ଥିଲା 50 ଟଙ୍କା। ତ ଆମେ ଯାହା ଆଜି ଶୁଣିଲୁ, ପ୍ରଶାସନ ଆଜି ଚଢ଼ଉ କଲା ପରେ ଟିକେ ରେଟ୍ କମିଛି, 30-35ରେ ବିକ୍ରି ହେଉଛି। ତେଣୁ
30 ଟଙ୍କା ତ କୌଣସି ଜାଗାରେ ବିକ୍ରି ହେଉନି। ଏଠି ଆମେ ଦେଖୁଛୁ 35 ଟଙ୍କା, ପୂର୍ବ ଦେଖୁଥିଲୁ 40 ଟଙ୍କା ବିକ୍ରି ହେଉଛି, 30 ଟଙ୍କା କେଉଁଠି ବିକ୍ରି ହେଉଛି?
ହଁ, 35 ଟଙ୍କା ରହୁଛି। ତ ଏଇ ଛୋଟ ଛୋଟ ଆଳୁ କହି ବୁଲିକି ନେଲେ 30 ଟଙ୍କା ଦେଉଛନ୍ତି, ସେଇଟା ଏତେ ଖାଇବା ଉପଯୋଗୀ ନୁହେଁ। ତେଣୁ 35 ଟଙ୍କା 40 ଟଙ୍କା ଆପଣ ଯେଉଁଟା କହିଲେ ଠିକ୍ କଥା। ଏବଂ ଯେତେବେଳେ ଆଳୁ ଅତ୍ୟଧିକ ରେଟ୍ ହେଉଛି ସେତେବେଳେ ଆମେ ବେଶୀ କିଣିବାକୁ ବି ସକ୍ଷମ ହୋଇପାରୁନୁ। ତେଣୁ ସେଇ ଜାଗାରେ ଆମେ ଅମୃତଭଣ୍ଡା ନେଇକି ଚଳିବାକୁ ବାଧ୍ୟ ହେଉଛୁ।
ଅମୃତଭଣ୍ଡାର କାମ ଚଳାଉଛନ୍ତି, ପରିବା ଉପରେ ଭାର ଦେଉଛନ୍ତି।
ହଁ, ନିଶ୍ଚିତ ଭାବରେ ଯେତେବେଳେ ଆଳୁ ରେଟ୍ ଅଧିକା, ତେଣୁ ଆମେ ସାଧାରଣ ପରିବାର ଲୋକ, ତେଣୁ ଏତେ ଟଙ୍କା ଦେଇକି ଆମେ କିଣିବା ସକ୍ଷମ ହେଉନୁ।
ନିହାତି ଭାବରେ ବ୍ରଜ, ଗ୍ରାହକଙ୍କ ପାଖରେ ଯେତେବେଳେ ଆଳୁ କିଲୋ ପିଛା 40ରୁ 50 ଟଙ୍କାରେ ପହଞ୍ଚୁଛି ସେତେବେଳେ ଏ ଅସନ୍ତୋଷ ଆସିବା ସ୍ୱାଭାବିକ।
କିଲୋ ଯେତେବେଳେ।
କିନ୍ତୁ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିବା ପରେ ଅନ୍ତତଃ ଆମେ ଆଶା କରିବା ଆଜି ଏବଂ ଆସନ୍ତାକାଲି ଭିତରେ ସ୍ଥିତିରେ ପରିବର୍ତ୍ତନ ଆସୁ ଏବଂ ସ୍ୱାଭାବିକ ସ୍ଥିତି ଫେରିଆସୁ, ଆଳୁକୁ ନେଇ ଯେଉଁ ଟେନସନ୍ ରହୁଛି ତାହା ଦୂର ହେଉ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ।